ଆଜି ଆମେ ଗୋଟେ ଜିନିଷ ଦେଖିବା, କୋଉ ଜିନିଷ ଭାସୁଛି ଆଉ କୋଉ ଜିନିଷ ବୁଡ଼ି ଯାଉଛି। ହେଲା, ଦେଖିବା। ଆଗେ ଗୋଟେ ଗ୍ଲାସରେ ପାଣି ନେବା। ହେଲା, ଆଗେ ଦେଖିବା କି ଏ କଣ? ପତ୍ର। ପତ୍ର ପାଣିରେ ଭାସେ ନା ବୁଡେ, ଦେଖିବା ଆଜି। ତାକୁ ଆମେ ପକେଇଲେ ପାଣିରେ, ପତ୍ର କଣ ହଉଛି? ଭାସୁଛି। ଏଇଟା ବି ଗୋଟେ ପତ୍ର, ଦେଖୁ ଆମେ ବି ପକେଇବା। ପତ୍ର କଣ ହେଲା? ଭାସୁଛି। ଏଇଟା କଣ? ଗୋଡି। ଗୋଡିରେ ପାଣିକି ପକେଇଲେ ଗୋଡିକୁ କଣ କରିବ? ଭାସିବ ନା ବୁଡିବ? ଗୋଡିକି ଆମେ ପକେଇଲେ ଗୋଡି କଣ ହେଲା? ବୁଡିଗଲା। ବୁଡିଗଲା କାହିଁକି ନା ଗୋଡି ଭାରି ଥିବାରୁ ଗୋଡି ବୁଡିଗଲା ପାଣିରେ। ହେଲା, ଏଇଟା କଣ? ଏଇଟା ହେଲା ଫୁଲ। ଫୁଲ ପାଣିରେ ଭାସୁଛି ନା ବୁଡୁଛି ଦେଖିବା। ଫୁଲ କଣ ହଉଛି? ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲକୁ ଆମେ ପାଣିରେ ପକେଇବା, ସେ ଭାସୁଛି ନା ବୁଡୁଛି ଦେଖିବା। ପକେଇଲେ ଗେଣ୍ଡୁ ଫୁଲ କଣ ହଉଛି? ଭାସୁଛି। ଏଇଟା କଣ? କଟରେ ତମେ କଣ କର? ପେନସିଲ କାଟ। ଆଜି ଦେଖିବା କଟର ପାଣିରେ ପକେଇଲେ ବୁଡି ଯାଉଛି ନା ଭାସୁଛି। କଟର ବୁଡିଗଲା। କାହିଁକି ବୁଡିଗଲା? ସିଏ କଟର ଭାରି ଅଛି ବୋଲି ବୁଡିଗଲା। ଏଇଟା କଣ? ଚକଖଡି। ଚକଖଡିରେ ଆମେ କଣ କରନ୍ତି? ଲେଖନ୍ତି। ଚକଖଡିକି ଆମେ ଦେଖିବା ପାଣିରେ ପକେଇକି ଚକଖଡି ବୁଡୁଛି ନା ଭାସୁଛି। ହେଲା, ଚକଖଡି କଣ? ବୁଡିଗଲା। ଏଇଟା କଣ? ରବର। ରବରକୁ ଆମେ ଆଜି ପାଣିରେ ପକେଇବା। ରବରରେ କଣ କର? ଯାହା ଲେଖ ଏକୁ ଲିଭାନ୍ତି। ଆଜି ଆମେ ତାକୁ ପାଣିରେ ପକେଇକି ଦେଖିବା ସେ ବୁଡୁଛି ନା ଭାସୁଛି। ବୁଡିଗଲା। ଏଇଟା କଣ? ଏଇଟା ଫୁଲ ସହିତ ତା ଗଛ ଅଛି। ଆଜି ତାକୁ ଆମେ ପକେଇ ଦେଖିବା ପାଣିରେ, ସେ କଣ? ଏଥିରୁ କଣ ଜାଣିଲ? ଯେଉଁ ଜିନିଷ ପତଳା ଥାଏ, ତାର ଓଜନ ହାଲୁକା ଥାଏ, ତାକୁ ପାଣିରେ ପକେଇଲେ ସେ ଭାସିବ। ଆଉ ଯେଉଁ ଜିନିଷର ଓଜନ ଭାରି ଥାଏ, ତାକୁ ପାଣିରେ ପକେଇଲେ ସେ ବୁଡ଼ିଯିବ। ଜାଣିପାରିଲ? ଏକୁ ଶିଖିଲ, ଦେଖିଲ। ତାକୁ ଯାଇକି କାଲି ତମେ ଆଜି ଘରେ ଯାଇକି କଣ କରିବ? ଗୋଟେ ବାଲ୍ଟି ଆଣିକି ପାଣିରେ ଯୋଉ ଜିନିଷ ଭାରି ଆଉ ଯୋଉ ଜିନିଷ ହାଲୁକା ତାକୁ ନେଇକି ଚେକ୍ କରିକି ପକେଇକି ଦେଖିବ। ହେଲା।